ଆଜି ଉପରାଷ୍ଟ୍ରପତି ନିର୍ବାଚନ। ସଂସଦ ଗୃହରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଚାଲିଛି ଏବଂ ଆଜି ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟା ସମୟରେ ଫଳାଫଳ ଆସିବ। ମତଦାନ ବୁଥ୍ ଖୋଲିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବରିଷ୍ଠ ସାଂସଦ ଭୋଟ ଦେଇଛନ୍ତି। ଜଗଦୀପ ଧନଖଡ଼ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଭାବରେ ତାଙ୍କର ଭୂମିକା ପାଇଁ ସେ ବେଶ୍ ଜଣାଶୁଣା। ଏହି ନିର୍ବାଚନରେ ସେ 527 ଭୋଟ ଆଶା କରିପାରନ୍ତି, ଯାହା ଜିତିବା ପାଇଁ ଆବଶ୍ୟକ 372 ଭୋଟଠାରୁ ଯଥେଷ୍ଟ ଅଧିକ। ମୋଟାମୋଟି ଭାବେ ଏହା ସମୁଦାୟ ଭୋଟର 70% ହୋଇପାରେ, ଏମ୍ ଭେଙ୍କିୟା ନାଇଡୁଙ୍କଠାରୁ 2% ଅଧିକ। ଇଲେକ୍ଟୋରାଲ କଲେଜରେ 780 ସାଂସଦ, ଲୋକସଭାରେ 543 ଏବଂ ରାଜ୍ୟସଭାରେ 245 ଜଣ ଅଛନ୍ତି। ଉପର ଗୃହରେ ଥିବା ଆଠଟି ଖାଲି ଆସନ ଏବଂ ଟିଏମ୍ସିର 36 ସାଂସଦ ମତଦାନରୁ ନିବୃତ୍ତ ରହିବାକୁ ନିଷ୍ପତ୍ତି ନେଇଥିବା ବେଳେ 744 ସାଂସଦ ଭୋଟ ଦେବେ ବୋଲି ଆଶା କରାଯାଉଛି। ଏନ୍ଡିଏରେ 441 ସାଂସଦ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ 394 ଜଣ ବିଜେପିରୁ ଅଛନ୍ତି। ପାଞ୍ଚ ଜଣ ମନୋନୀତ ସଦସ୍ୟ ମଧ୍ୟ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି। ଶ୍ରୀ ଧନଖଡ଼ଙ୍କର ଅନ୍ୟାନ୍ୟ ଅଣ ଏନ୍ଡିଏ ପାର୍ଟିର ସମର୍ଥନ ରହିଛି, ଯେପରିକି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ, ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସ, ମାୟାବତୀଙ୍କର ବହୁଜନ ସମାଜ ପାର୍ଟି, ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି, ଅକାଳୀ ଦଳ ଏବଂ ଶିବସେନାର ଏକନାଥ ସିନ୍ଧେ ଦଳ। ମିଳିତ ଭାବେ ସେମାନଙ୍କର 81 ସାଂସଦ ଅଛନ୍ତି। ସେହିଭଳି ମାର୍ଗାରେଟ୍ ଆଲଭା 26% ଭୋଟ ପାଇବାକୁ ଆଶା କରିପାରନ୍ତି, ଯାହା ପ୍ରାୟ 200 ଖଣ୍ଡ ଭୋଟ। ତାଙ୍କୁ କଂଗ୍ରେସ, ଏମ୍କେ ଷ୍ଟାଲିନଙ୍କର ଡିଏମ୍କେ, ଲାଲୁ ଯାଦବଙ୍କର ରାଷ୍ଟ୍ରୀୟ ଜନତା ଦଳ, ଶରଦ ପାୱାରଙ୍କର ଜାତୀୟବାଦୀ କଂଗ୍ରେସ ପାର୍ଟି ତଥା ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଏବଂ ବାମପନ୍ଥୀ ଦଳର ସମର୍ଥନ ରହିଛି। ଏହା ବ୍ୟତୀତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ତେଲେଙ୍ଗାନା ରାଷ୍ଟ୍ର ସମିତି, ଆମ୍ ଆଦମୀ ପାର୍ଟି ଏବଂ ଶିବସେନାର ଉଦ୍ଧବ ଠାକରେ ଦଳର ନଅ ଜଣ ସାଂସଦ ଶ୍ରୀମତୀ ଆଲଭାଙ୍କୁ ସମର୍ଥନ କରୁଛନ୍ତି। ଗତ ନିର୍ବାଚନରେ ବିରୋଧୀ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀ 32% ଭୋଟ ପାଇଥିଲେ। ତେବେ ଆଜିର ନିର୍ବାଚନର କ'ଣ ରହିବ ଫଳାଫଳ, ତାହା ଦେଖିବା ବାକି ରହିଲା। Bureau report, Zee Odisha news.